ଆଜି ହେଉଛି ରୂପ ଚତୁର୍ଦ୍ଦଶୀ ବା ନରକ ଚତୁର୍ଦ୍ଦଶୀ। ଏଇ ଚତୁର୍ଦ୍ଦଶୀରେ ସୂର୍ଯ୍ୟ ଉଦୟ ପୂର୍ବରୁ ଯିଏ ସ୍ନାନ କରିକି ଶରୀର ସାରା ତେଲ ଲଗାଏ, ଯମ ଦଣ୍ଡ ମିଳେ ନାହିଁ। ଯମଙ୍କର ଯେଉଁ ତେଲରେ ପକାନ୍ତି, କୁହାଯାଏ ଯେ ଯିଏ ପାପ କରିଥାଏ ତେଲ, ଗରମ ତେଲରେ ତାକୁ ବୁଡ଼ାଯାଏ, କିନ୍ତୁ ଯମ ଦେବତା କିଛି ରିଲାକ୍ସ କରନ୍ତି ବା କିଛି ଆଶୀର୍ବାଦ ଦିଅନ୍ତି ଆଉ ଦଣ୍ଡ କମେଇ ଦିଅନ୍ତି ଯଦି ଏଇ ନରକ ଚତୁର୍ଦ୍ଦଶୀରେ ତେଲ ଲଗାନ୍ତି। କିନ୍ତୁ ଯଦି ତେଲ ସୂର୍ଯ୍ୟ ଉଦୟ ପରେ ଲଗେଇଲେ ଆପଣଙ୍କର ଧର୍ମ କ୍ଷୟ ହେଇଯିବ। ତେଣୁ ଆପଣ ଭୋରୁ ଉଠିକି ସୂର୍ଯ୍ୟ ଉଦୟ ପୂର୍ବରୁ ତେଲ ଲଗାନ୍ତୁ। ଇଏ ହେଉଛି ରୂପ ଚତୁର୍ଦ୍ଦଶୀ କୁହାଯାଏ, ରୂପ ବା ସୁନ୍ଦର ହେବ। ଚତୁର୍ଦ୍ଦଶୀ ଅଛି ଆଜି 2ଟା 45 ପର୍ଯ୍ୟନ୍ତ, ତାପରେ ଆସିଯିବ ଅମାବାସ୍ୟା। ଅମାବାସ୍ୟାରେ ଆପଣ ଆଜି ସ୍ଥିର ଲଗ୍ନରେ ଦୀପାବଳି ଉତ୍ସବ ବା ପୂଜା କରିବେ। ସ୍ଥିର ଲଗ୍ନରେ କଲେ ମା ଲକ୍ଷ୍ମୀ ସ୍ଥିର ହେଇକି, ସ୍ଥାୟୀ ହେଇକି ରୁହନ୍ତି। ଚର ଲଗ୍ନ, ସ୍ଥିର ଲଗ୍ନ କୁହାଯାଏ। ତେଣୁ ସ୍ଥିର ଲଗ୍ନର ହେଉଛି ଆଜି ମିଳୁଛି, ସନ୍ଧ୍ୟାବେଳରେ ମିଳୁଛି, ରାତି ଅଧରେ ମିଳୁଛି। ଯେଉଁଟାକି ସନ୍ଧ୍ୟାବେଳର ସ୍ଥିର ଲଗ୍ନ ହେଉଛି ଯେଉଁଟାକି ବୃଷ ଲଗ୍ନ, ଇଏ ଅତ୍ୟନ୍ତ ଶୁଭ ଲଗ୍ନ। ଏଇ ସମୟରେ ଆପଣ ଦୀପାବଳି ଉତ୍ସବର ପୂଜା ସବୁ ଯାହା ସମର୍ପଣ କରି ଯେମିତି ପୂଜା କରିବେ। ସ୍ଥିର ଲଗ୍ନର ସମୟ ହେଉଛି ସନ୍ଧ୍ୟା 5ଟା 20ରୁ 7ଟା 23। ଏହି ସମୟରେ ଆପଣ ସନ୍ଧ୍ୟାବେଳର ଯେଉଁମାନେ ଚାହୁଁଛନ୍ତି କରିପାରିବେ। ଯେଉଁମାନେ ରାତ୍ର ଅର୍ଦ୍ଧରେ ପୂଜା କରିବାକୁ ଚାହୁଁଛନ୍ତି, ରାତ୍ର 11ଟା 56ରୁ 2ଟା 15 ପର୍ଯ୍ୟନ୍ତ ଅଛି। ଆପଣ ଏହି ସମୟରେ ମଧ୍ୟ ପୂଜା କରିପାରିବେ, ରାତ୍ରର ପୂଜା କରିପାରିବେ। ଆଜି ସକାଳୁ ଚାରିମୁଖୀ ଦୀପ ମୁଖ୍ୟ ଦ୍ୱାରରେ ଲଗାନ୍ତୁ। ପୂଜା ଘରେ ମଧ୍ୟ ଗୋଟେ ଚାରିମୁଖୀ ଦୀପ ଲଗାଇବେ। 10 ଦିଗକୁ ଦୀପ ଜଳାଯାଇଥାଏ। ଆପଣ ଚାରି ଦିଗ, କୋଣ ଚାରିଟା ଆଉ ଆକାଶ ପାତାଳ, ଏଇସବୁ ଦିଗକୁ 10 ଦୀପ ଲଗାଯାଇଥାଏ। ନିଜର ଧାତୁ ଅନୁସାରେ ଆଜି ଦୀପ ଜଳାଇବେ। ଯାହାର ଯେଉଁ ଶୁଭ ଧାତୁ, କିଛି ନହେଲେ ମାଟିର ଦୀପ ମଧ୍ୟ ଜଳାଇବେ। ବିଭିନ୍ନ ତେଲର ଦୀପ ଜଳାଯାଇଥାଏ, ଯେତେ ନଡ଼ିଆ ତେଲ, ଚାମେଲି, ଜଡ଼ା ତେଲ, ରାଶି ତେଲ, ସୋରିଷ ତେଲର, ଘିଅର ଦୀପ, ସବୁର ଦୀପ ଜଳାଇ ପାରିବେ। ଦିଗ ହିସାବରେ ଜଳାଇବେ। ପଶ୍ଚିମ ଦିଗକୁ ଦୀପ ଜଳାଇବେ, ତେଲ ଦୀପ ଜଳାଇବେ। କିନ୍ତୁ ଆଜି ମଧ୍ୟ କୁହାଯାଏ ଯେ ଚିତ୍ରଗୁପ୍ତଙ୍କୁ, ଯମ ଦେବତାଙ୍କୁ ଯିଏ ଆଜି ଦୀପ ଅର୍ପଣ କରନ୍ତି, ଯମ ଦେବତା ଦଣ୍ଡ ଦିଅନ୍ତି ନାହିଁ। ସେଥିପାଇଁ କି ମଧ୍ୟ ଆଜି ଦକ୍ଷିଣ ଦିଗକୁ 3ଟି ଦୀପ ଜଳାଇବେ। ଓଂ ଯମ ଦେବତାୟ ନମ କହିକି ଗୋଟିଏ, ଓଂ ଚିତ୍ରଗୁପ୍ତାୟ ନମ କହିକି ଆଉ ଗୋଟେ ଦୀପ, ଆପଣ ଧର୍ମରାଜାୟ ନମ କହିକି ଦୀପ ଜଳାଇବେ। ଜଳାଇଲେ ପାପ କ୍ଷୟ ହେଇଥାଏ ବା କିଛି ଆଶୀର୍ବାଦ ମିଳିଥାଏ। ଆଜି ଅପମା ପତ୍ରକୁ ମୁଣ୍ଡରେ 3 ଥର ଘୁରେଇକି ଆପଣ ଦକ୍ଷିଣ ଦିଗକୁ କିମ୍ବା ପଶ୍ଚିମ ଦିଗକୁ ଫିଙ୍ଗିଦେବେ। ଆଦ୍ୱାରା ଅନେକ ଦୋଷ ସବୁ କ୍ଷୟ ହେଇଥାଏ। ଆଜି ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରାଯାଇଥାଏ। ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିବେ, କିନ୍ତୁ ଭୈରବଙ୍କୁ ଆଜି ଏଇ ରାତ୍ରରେ ପୂଜା କରାଯାଇଥାଏ। ଓಂ ଭୈରବାୟ ନମ ଏଇ ମନ୍ତ୍ର ଜପ କରିବେ, ଭୈରବ ସ୍ତୋତ୍ର ପାଠ କରିବେ। ଆଜି ଘରେ ମୁର୍ଜ ପକାଇବା ସମସ୍ତେ। ଆଜି ଆଖୁ ପୂଜା ହେଇଥାଏ, ଗୁଡ଼ ପୂଜା ହେଇଥାଏ, ଉଖୁଡ଼ା ପୂଜା, ନଡ଼ିଆ, ଏସବୁ ଫଳ, କିଛି ପିଠା ବନେଇକି, ଘରର ସବୁ ଖାଦ୍ୟ ବନେଇକି, ଆଉ ଲଡ଼ୁ, ଭଗବାନଙ୍କର ଗଣେଶଙ୍କର ପ୍ରିୟ ଲଡ଼ୁ, ଦୁବ, ବରକୋଳି ଏସବୁ ଅର୍ପଣ କରାଯାଏ। ତା ସହିତ ମଧ୍ୟାହ୍ନ ସମୟରେ ମଧ୍ୟ ଆପଣ ପିତୃଲୋକଙ୍କୁ ଦେବେ କିଛି, ଆଜି ତିଳତର୍ପଣ କରିବେ। ସନ୍ଧ୍ୟାବେଳେ ପୟାଶ୍ରାଦ୍ଧ ହୋଇଥାଏ। ଆପଣ ପିତୃଲୋକଙ୍କୁ ଦୀପଟିଏ ଜଳେଇକି, ନହେଲେ କାଉଁରିଆରେ କରାଯାଏ, କାଉଁରିଆ ତ ମିଳୁନି, ଆପଣ ଦୀପରେ ମଧ୍ୟ ପୟା ପିତୃଲୋକଙ୍କୁ ଡାକିବେ। ପିତୃଲୋକ ଯେମିତି ଆସିଥିଲେ ପିତୃପକ୍ଷରେ, ଆଜି ମଧ୍ୟ ଆସିଥାନ୍ତି। ତେଣୁ ବଡ଼ ବଡ଼ୁଆଙ୍କୁ ଡକାଯାଇଥାଏ। ବଡ଼ ବଡ଼ୁଆ, ଏ ବଡ଼ ବଡ଼ୁଆ ମାନେ ଯିଏ ପୂର୍ବପୁରୁଷ, ଆପଣ ଆସନ୍ତୁ, ଆଶୀର୍ବାଦ ଦିଅନ୍ତୁ, କିଛି ତାଙ୍କୁ ପ୍ରସାଦ ଦେବେ, ଦୀପରେ ବୁଲେଇବେ। ଏଟାକୁ ଦକ୍ଷିଣ ମୁଖା କରିକି ଆପଣ ବଡ଼ ବଡ଼ୁଆଙ୍କୁ ଡାକିବେ, ତାଙ୍କଠାରୁ ଆଶୀର୍ବାଦ ନେବେ, ପୂଜା କରିବେ। ତାପରେ ରାତ୍ର ଭରି ଆପଣ ଚାହିଁକି ରହିବେ ଦୀପଟିଏ ଜଳିକି। ଯେତେ ମନ୍ତ୍ର ଅଛି ଲକ୍ଷ୍ମୀ ମାଙ୍କର, ବୀଜ ମନ୍ତ୍ର, କନକଧାରା ସ୍ତୋତ୍ର, ଶ୍ରୀ ସୁକ୍ତମ, ଏସବୁ ପାଠ କରିବେ, ମାଙ୍କର ମନ୍ତ୍ର ଜପ କରିବେ, ରିପିଟ୍ କରିକି 108 ମଧ୍ୟ ଜପ କରିବେ। ରାତ୍ର ଭରି ଉଜାଗର ରହିଲେ କୁବେରଙ୍କର ଆଶୀର୍ବାଦ ମିଳେ। କୁବେରଙ୍କ ଯନ୍ତ୍ର ପୂଜା କରିବେ। ଆଜି ସିନ୍ଦୁର ଅଭିଷେକ ଯଦି କରିବେ ଆପଣ, ହନୁମାନ ଭଗବାନଙ୍କୁ ମଙ୍ଗଳଙ୍କର ଆଶୀର୍ବାଦ ମିଳିଥାଏ ଆଉ ଶନି ଭଗବାନଙ୍କର ମିଳିଥାଏ। କାରଣ ଏଇ ଶାସ୍ତ୍ରରେ ଅଛି ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ମାରିକି ଅଯୋଧ୍ୟାକୁ ଯାଇଥିଲେ, ପହଞ୍ଚିଥିଲେ ଏଇ ଦୀପାବଳି ଦିନ। ଦୀପ ଲଗେଇକି ସମସ୍ତେ ଅଯୋଧ୍ୟାବାସୀ ତାଙ୍କୁ ସ୍ୱାଗତ କରିଥିଲେ। ସେଥିପାଇଁକି ମଧ୍ୟ ଯେତେବେଳେ ଯାତ୍ରା କରିବା ପୂର୍ବରୁ ମା ସୀତା ସିନ୍ଦୁର ଲଗାଉଥିଲେ, ହନୁମାନ କହିଲେ ଯେ କାହିଁକି ଲଗାଉଛ ନା ରାମଙ୍କର କଲ୍ୟାଣ ହେବ, ସେଥିପାଇଁକି ଦେହ ସାରା ସେ ଲଗେଇଥିଲେ। ସେଥିପାଇଁକି ଆଜି ହନୁମାନଙ୍କୁ ସିନ୍ଦୁର ଅଭିଷେକ କରାଯାଇଥାଏ। ଆଜି ଆପଣ ପଇସା କାହାକୁ ଦେବେ ନାହିଁ, ଖାଦ୍ୟ ଦେଇପାରିବେ, କିନ୍ତୁ ରାତ୍ରରେ ଯେ ପୂଜକ ଯେ ପୂଜା କରୁଛନ୍ତି ଆଉ ବାହାରକୁ ଯିବେ ନାହିଁ, ଘରେ ରହିବା, ରାତ୍ରରେ ରହିକି ପୂଜା କରିବା ମଧ୍ୟ ଆଜି ଶୁଭପ୍ରଦ ହେଇଥାଏ। ଆଜି ହେଉଛି ସ୍ୱାତି ନକ୍ଷତ୍ରରେ, ଯେତେବେଳେ ଅମାବାସ୍ୟାରେ, କାର୍ତ୍ତିକ ଅମାବାସ୍ୟାରେ ସ୍ୱାତି ନକ୍ଷତ୍ର ଆସେ, ସେତେବେଳେ ସ୍ୱାତି ନକ୍ଷତ୍ର ହେଉଛି ଏକ ରାହୁଙ୍କ ନକ୍ଷତ୍ର। ରାହୁ ହେଉଛନ୍ତି ଯିଏକି ସର୍ପ, କୁବେର ରାତି, କୁବେର ମଧ୍ୟ ସର୍ପ। ଯେଉଁଠି ବହୁତ ଧନ ରତ୍ନ ଥାଏ ସେଠି ସର୍ପ ଜଗିକି ରହିଥାଏ। ସେଥିପାଇଁକି କୁହାଯାଏ ଯେତେବେଳେ ସ୍ୱାତି ନକ୍ଷତ୍ରରେ ବର୍ଷା ପଡ଼ିବ, ଶାମୁକା ପେଟରେ ପଡ଼ିଲେ ମୁକ୍ତା ହେଇଯାଇଥାଏ। ସେମିତି ସ୍ୱାତି ନକ୍ଷତ୍ରରେ ଯେତେବେଳେ ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟାରେ ସ୍ୱାତି ନକ୍ଷତ୍ର ଆସିବ, ସେଇ ନକ୍ଷତ୍ରରେ କୁବେରଙ୍କୁ ଯେତେବେଳେ ପୂଜା କରିକି ଆପଣ ଭୋଗ ରାଗ ନୈବେଦ୍ୟ ଅର୍ପଣ କରିବେ, କୁବେରଙ୍କର କୃପା ଯଦି ପଡ଼ିବ, ସୁନା ଧନ ରତ୍ନ ଆପଣଙ୍କୁ ମଧ୍ୟ ମିଳିବ। ତେଣୁ ଆକୁ କୁବେର ରାତି କୁହାଯାଏ। ଯଖ ରାତ୍ରି, ଯଖ ସବୁ ବି କିଛି କିଛି ଲୋକଙ୍କର କୁହାଯାଏ, ଶାସ୍ତ୍ରରେ ଅଛି, ଯଖଙ୍କର ଆଶୀର୍ବାଦ ବି ମିଳିଥାଏ। ତେଣୁ ରାତ୍ର ଭରି ଉଜାଗର ରହିଲେ ହିଁ ଆଶୀର୍ବାଦ ମିଳିବ। ଆଜି ନୂଆ ଖାତା ପୂଜା କରନ୍ତୁ, ନୂଆ କଲମ ପୂଜା କରନ୍ତୁ, କମଳ ଗଟୁ ମାଳାରେ ଆପଣ ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ, ସୁନ୍ଦରାକାଣ୍ଡ ଘରେ ପାଠ କରନ୍ତୁ। ତା ସହିତ ହନୁମାନ ଭଗବାନଙ୍କର ମନ୍ତ୍ର, ରାମଙ୍କ ସୀତାଙ୍କର ମାଙ୍କର ମନ୍ତ୍ର, ରାମରକ୍ଷା ସ୍ତୋତ୍ର ଏସବୁ ଆଜି ପାଠ କରନ୍ତୁ। ଆପଣଙ୍କ ଘରରୁ ଅନେକ ଅନର୍ଥ ଦୂର ହେବ। ଆଉ ସମସ୍ତେ ମିଶିକି ଆଜି ଘରେ ଖାଆନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।